ସ୍କୁଲଟା ତ ଅନଗୋଇଂ, ସ୍କୁଲଟା ତ ଚାଲିଛି। ଏ ସ୍କୁଲରେ ମଧ୍ୟ ହେଉଛି। ବହୁତ ପୁରୁଣା ସ୍କୁଲ, 1967, 33, ପ୍ରାୟ ଆରାଉଣ୍ଡ 60 ଇୟର୍ସର ସ୍କୁଲ। ଏ ସ୍କୁଲରେ ବହୁତ ବଢ଼ିଆ ରେଜଲ୍ଟ କରନ୍ତି। 9 ନମ୍ବର ଗାର୍ଲସ ହାଇସ୍କୁଲ ସବୁଠୁ ପୁରୁଣା ସ୍କୁଲ। ଏବେ ବି ପିଲାମାନେ ତାଙ୍କର ବାର୍ଷିକ ଉତ୍ସବ, ପିଲାମାନଙ୍କର ଆଜି ପୁରସ୍କାର ପାଇଛନ୍ତି ବିଭିନ୍ନ ସେକ୍ଟରରେ ଯେଉଁଥିରେ ଇଏ କରିଛନ୍ତି। ଆଲୁମିନି ମାନେ ଯେଉଁମାନେ, ସେମାନେ ବି ମଧ୍ୟ ପାଇଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସ୍କୁଲର ମଧ୍ୟ ସବୁ ସ୍ପୋର୍ଟସ୍ ଇଭେଣ୍ଟସ୍ ମଧ୍ୟ ପାଇଛନ୍ତି। ଭଲ ପାଠପଢ଼ା, ମନିଟରଠୁ ଆରମ୍ଭ କରି ସବୁ। ତେଣୁକରି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ସ୍କୁଲ ଆନୁଆଲ୍ ଫଙ୍କସନ୍ ପାଳନ ହେଉଛି। କୃତଜ୍ଞତା ପିଲାମାନଙ୍କୁ। ଏ ପିଲାମାନେ ହେଉଛନ୍ତି ଭବିଷ୍ୟତ ଆମ ରାଜଧାନୀ, ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ପୃଥିବୀ ପାଇଁ। ତେଣୁକରି ପିଲାମାନଙ୍କୁ ଯେତେ ସୁନ୍ଦର ଭାବେ ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଠ, ଡିସିପ୍ଲିନ୍ ସବୁ ହେଇପାରେ, ପିଲାମାନେ ସେତେ ସୁନ୍ଦର ପରିବେଶ ସୃଷ୍ଟି କରିବା ଭଲ। ତେଣୁକରି ଏ ସ୍କୁଲରେ ଅଲ୍ the atmosphere ସବୁ ପ୍ରକାର, ସବୁଠୁ ବହୁତ ଭଲ ସବୁ ଡିସିପ୍ଲିନ୍ ଆଉ ସବୁ ପ୍ରକାର ଆଟମସ୍ଫିୟର, ଭଲ ଟିଚର୍ସ ମାନେ, ହେଡ଼ମିଷ୍ଟ୍ରେସ୍ ସବୁ ଭଲ ଇଏ ଚାଲେ। ପରିବେଶ ବହୁତ ବଢ଼ିଆ, ତେଣୁ ଭଲ ପରିବେଶ, ଭଲ ପାଠ ପଢ଼ନ୍ତି। ନ୍ୟାଚୁରାଲି ୟୁନିଭର୍ସିଟି ଅଲଗା କେଉଁଠି ନେବେ, ବଡ଼ ୟୁନିଭର୍ସିଟି ହେବ। ୟୁନିଭର୍ସିଟି ବହୁତ ବଡ଼ ଜାଗା ଦରକାର। ଆଉ କେଉଁଠି ଦୂରରେ ଜାଗା ନେଇକି ତାର ୟୁନିଭର୍ସିଟି ତା କ୍ୟାମ୍ପସ୍ ଆହୁରି କରନ୍ତୁ, କାରଣ କ୍ୟାମ୍ପସ୍ ପାଇଁ ଛୋଟିଆ ଜାଗାଟା ଆବଶ୍ୟକତା। କ୍ୟାମ୍ପସ୍ ପାଇଁ ବଡ଼ ଜାଗା, ବଡ଼ ଜାଗା ବାହାରେ କେଉଁଠି ନେବେ ଆବଶ୍ୟକତା।
ଆଜି ହେଉଛି 59ତମ ବାର୍ଷିକ ଉତ୍ସବ ଆମ ସ୍କୁଲର। ଏ ସ୍କୁଲରେ ଆଜି, ଏ ସ୍କୁଲ ଏକ ପୁରାତନ ସ୍କୁଲ। ଏ ସ୍କୁଲରେ ବହୁତ କିଛି ବାହାରିଥିବା ପିଲାମାନେ ବହୁତ ଭଲ ଅଫିସର, ଭଲ ଭଲ ଏଜୁକେସନ, ଭଲ ଭଲ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ମୁଁ ସମସ୍ତ ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏ ସ୍କୁଲକୁ ପୂର୍ବରୁ 2 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ଏ ସ୍କୁଲକୁ ଉଠେଇଦେବ ବୋଲି ବସିଥିଲା, ଯୋଉଥିପାଇଁ ଆପଣମାନେ ସମସ୍ତେ ଆ ଦେହରେ ବିଗତ ଥିଲେ। ଏବଂ ଆଜି ଏ ଫଙ୍କସନରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ମାନେ ପ୍ୟାରେଣ୍ଟ ସହିତ, ଲୋକ ସହିତ, ଏମଏଲଏ ଫେମେଲଙ୍କର ଏଠି ବର୍ତ୍ତମାନ ଆଜି ଗେଷ୍ଟ। ତେଣୁ କରିକି ଆମେ ଆଶା କରୁଛୁ, ଏ ସ୍କୁଲକୁ ଆଗାମୀ ଦିନରେ ଏଭଳି ଚିନ୍ତାଧାରା ସରକାର ନ କରନ୍ତୁ। ଏଠି ପିଲାମାନଙ୍କୁ, ଖାଲି ଗାର୍ଲସ ପିଲାଙ୍କର ବହୁତ ସେଫ୍ଟି ଅଛି। ଏଠି ବହୁତ ପିଲା ସେଫ୍ ରହୁଛନ୍ତି। ଏ ସେଫ୍ ଜିନିଷଟା ନ ଯାଉ। ବଏଜ ଗାର୍ଲସ ମର୍ଜିଂରେ କଥା ନାହିଁ। ବର୍ତ୍ତମାନ ଗୋଟେ ଏତେ ବଡ ଅନୁଷ୍ଠାନକୁ ବନ୍ଦ କରିଦିଆ ବୋଲି ଯୋଉ ଚାଲିଥିଲା, ତା ପ୍ଲେ ଗ୍ରାଉଣ୍ଡ ଉପରେ ସ୍କୁଲ କରିବେ ବୋଲି ଭାବୁଥିଲେ, ସେଇଟାକୁ ଆମେ ମଧ୍ୟ ଏସିଙ୍କ ପାଖରେ ଯାଇକି ବନ୍ଦ କରାହେଇଛି। ଏବଂ ଆଗାମୀ ଦିନରେ ମୁଁ ଏଇଆ କହିବି, ଏ ସ୍କୁଲ ବହୁତ ଉନ୍ନତି କରିବ। ସରକାର ଦାବି ରଖିବ, ଏ ସ୍କୁଲଟି ଯୋଉଭଳି ଅଛି, ଆଗକୁ ଆଉ ଟିକେ ଉନ୍ନତ କରାଯାଉ। ଏ ସ୍କୁଲକୁ କୌଣସି ପ୍ରକାରେ ବଏଜ ହାଇସ୍କୁଲ ସହିତ ମର୍ଜିଂ ନ କରାଯାଉ।